ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଆଦିବାସୀଙ୍କ ପକ୍ଷରୁ ବିକ୍ଷୋଭ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସିପିଏମ୍ ଲିବରେସନ ପକ୍ଷରୁ ସ୍ଥାନୀୟ ସଦସ୍ୟ ଆଦିବାସୀଙ୍କ ଜଙ୍ଗଲ ଜମି ପଟ୍ଟା ପ୍ରଦାନ ଇତ୍ୟାଦିକୁ ନେଇ ବିକ୍ଷୋଭ କରାଯାଇଛି। 21 ଦଫା ଦାବି ନେଇ ଏକ ଶୋଭାଯାତ୍ରା ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ଏଥିସହିତ ନଗରପୁର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେମାନଙ୍କର ମୁଖ୍ୟ ଦାବି ହେଲା ଆଦିବାସୀଙ୍କୁ ଜଙ୍ଗଲ ଜମି ପ୍ରଦାନ, ମନରେଗାରେ ବାର୍ଷିକ 200 ଦିନ କାମ ସହିତ ଦୈନିକ 600 ଟଙ୍କା ମଜୁରୀ ପ୍ରଦାନ କରିବା, ଅଗ୍ନିପଥ ଯୋଜନାକୁ ପ୍ରତ୍ୟାହାର କରିବା ଇତ୍ୟାଦି ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା କରିଛନ୍ତି। ଯଦି ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରିବୁ ବୋଲି ଚେତାବନୀ ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ସିପିଏମ୍ ଲିବରେସନ ରାଜ୍ୟ କମିଟି ସଦସ୍ୟା ତ୍ରିପତି ଗମାଙ୍ଗ ପ୍ରମୁଖଙ୍କ ସମେତ ଜିଲ୍ଲା ନେତୃତ୍ୱରେ ଉପସ୍ଥିତ ହୋଇଥିଲେ।
ମୋ ନାଁ ତିରୁପତି ଗମାଙ୍ଗ, ସିପିଆଇଏମ୍ଏଲ୍ ଲିବରେସନ୍ ରାଜ୍ୟ କମିଟି ସଭ୍ୟ। ଗଜପତି ଜିଲ୍ଲାର ନୂଆଗଡ଼ ବ୍ଲକ ଖଜୁରୀପଦା ନିକଟ ତାବରଡ଼ା ଗାଁରେ ଆଜକୁ 60 ବର୍ଷ ହେଲା ଧରି ମଶାଣି ଜମିକୁ ଭୋଗ ଦଖଲ କରିକି ଅଛନ୍ତି। ଆଦିବାସୀ ଲୋକଙ୍କୁ ସେ ଜାଗାଟା ପଟ୍ଟା ଦେବା ପରେ ତା ସଙ୍ଗେ ସଙ୍ଗେ ଆଦିବାସୀ ସଂସ୍କୃତିକୁ ସରକାର ମାନ୍ୟତା ଦେବା, ଏମ୍ଜିଏନ୍ଆର୍ଜିରେ ବ୍ୟାପକ ଦୁର୍ନୀତି, ପ୍ରତି ବ୍ଲକରେ ଶୀତଳ ଭଣ୍ଡାର କରିବା, ଖଜୁରୀପଦାଠାରେ ନୂତନ ବସଷ୍ଟାଣ୍ଡ ନିର୍ମାଣ କରିବା, ସାଙ୍ଗେ ସାଙ୍ଗେ ଜମି, ଜଳ, ଜଙ୍ଗଲର ଅଧିକାର ଏବଂ ଭୂସଂସ୍କାର ଆଇନ ଆଜି ପର୍ଯ୍ୟନ୍ତ ଗଜପତି ଜିଲ୍ଲାରେ କାର୍ଯ୍ୟ କରାଯାଇନି। ସିଲିଂ ଜମିର ପଟ୍ଟା ଅତି ଶୀଘ୍ର ଆଦିବାସୀମାନଙ୍କ ମଧ୍ୟରେ ବଣ୍ଟନ କରିବା ଦାବି ଉପରେ 21 ଦଫା ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ଉପସ୍ଥାପନ କରୁଛୁ। ସରକାର ଅତି ଶୀଘ୍ର ସମାଧାନ କରିବା ପାଇଁ ଆମେ ନିବେଦନ କରୁଛୁ। ଯଦି ନ କରନ୍ତି, ତାହେଲେ ଗଜପତି ଜିଲ୍ଲାରେ ପ୍ରତି ବ୍ଲକରେ ଆଦିବାସୀ ଲୋକଙ୍କର ହେଉଛି ଆକ୍ରୋଶ ବଢ଼ିବ, ଆନ୍ଦୋଳନ ବଢ଼ିବ। ସେଥିପାଇଁ ହେଉଛି ସରକାର ହେଉଛି ସେଥିପାଇଁ ଦାୟୀ ରହିବେ।
ଗଜପତି ଜିଲ୍ଲାରୁ ଜୟସନଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।